ଦୀର୍ଘ ଦିନର ସମସ୍ୟା ହେବ ଦୂର। ଗମନାଗମନ ସୁବିଧା ପାଇଁ ରାସ୍ତା ଏବଂ ସେତୁ ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କଟକ ସାଲେପୁର ନରଦାଠାରେ ବିରୂପା ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ସେତୁ। ସାଲେପୁର ଓ ଟାଙ୍ଗୀକୁ ଏହା ସଂଯୋଗ କରିବ। 30,12,14,000 ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଛି ସେତୁ, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ। ସେ ଏ ଅଞ୍ଚଳର, ବିଶେଷ କରି କୁକୁଡ଼ାଙ୍ଗ, ନାନପୁର ଏବଂ ସମଗ୍ର ସାଲେପୁରର ଏଇଟା ଗୋଟେ ସୁବିଧାଜନକ ବାଟଟାକୁ ସୁଗମ କରିଛନ୍ତି।
ମୁଁ ଏତିକି କହିବି, ମୋର ପଞ୍ଚାୟତ ତରଫରୁ ଯାହା ଗୋଟେ ସୁନ୍ଦର ଯୋଜନା ଏଠି କାର୍ଯ୍ୟକାରୀ କରାଯାଇଛି, ଯେଉଁଟାକି ନେମାଳ ଏବଂ ଛତିଆବଟ ସହିତ ସଂଯୋଗୀକରଣ ହୋଇଛି। ଏହା ଏକ ବହୁତ ଦିନର ସମସ୍ୟା ଥିଲା। ଯାହା ଏଇ କଥାକୁ ମୁଁ ବହୁତ ଖୁସିର ସହିତ ଗ୍ରହଣ।
ଏହି ବ୍ରିଜ୍ ସ୍ଥାପନ ଦ୍ୱାରା ଗମନାଗମନ ସୁବିଧା ହେବା ସହ ଚାଷୀମାନେ ମଧ୍ୟ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ସହଜରେ ଯାତାୟାତ କରିପାରିବେ। ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ। ସେତୁ ନଥିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଥିଲା। ଏଥିପାଇଁ ବାରମ୍ବାର ସରକାରଙ୍କୁ ଦାବି କରିଆସିଥିଲେ ସ୍ଥାନୀୟ ବାସିନ୍ଦା। ଶେଷରେ ଲୋକଙ୍କର ସମସ୍ୟା ଦୂର ହେବାକୁ ଯାଉଛି।
ଏଠି ଗୋଟେ ବ୍ରିଜ୍ କରିବେ ବୋଲି କହିଥିଲେ, ତ ତାହା ଆଜି ସଫଳ ହେଇଛି। ଆଉ ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
30 କୋଟି ଟଙ୍କା ମଧ୍ୟ ଅନୁଦାନ ଆସିଛି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଖୁବ୍ ଶୀଘ୍ର ସେ କାମ ଶୁଭ ଦିଆହେବ, କାମ ମଧ୍ୟ ଆଗକୁ ଯିବ। ଯେଉଁଥିପାଇଁ ଆମ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଗ୍ରାମ ଉନ୍ନୟନ ମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ। କୁକୁଦଙ୍ଗ ବ୍ରିଜ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶର ସାରଥି ସାଜିବ। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।